SSC ଜିଡିରେ ଗୋଟେ ନୋଟିସ୍ ମୋ ପାଖରେ ଆଜି ଆସି ପହଞ୍ଚିଛି। ସେଇଟା SSC GD ରିମେଡ଼ିକାଲ ନୋଟିସ୍ ବୋଲି ସମସ୍ତେ କହୁଛନ୍ତି। ରିମେଡ଼ିକାଲ 24 ଅଗଷ୍ଟରୁ ଷ୍ଟାର୍ଟ ହେଇଯିବ। ରିମେଡ଼ିକାଲ 24 ଅଗଷ୍ଟରୁ ଷ୍ଟାର୍ଟ ହେଇଯିବ। ବହୁତ ୟୁଟ୍ୟୁବର ବହୁତ କଥା କହୁଛନ୍ତି। ଅଲରେଡ଼ି ଏଇଟା ଭାଇରାଲ ହେବାରେ ଲାଗିଛି ନୋଟିସ୍ଟି। କିନ୍ତୁ ମୁଁ ଆପଣଙ୍କ ପାଖରେ ଯେଉଁ ନୋଟିସ୍ଟି ଦେଖୁଛି, ଏଇଟା ସେଇ ନୋଟିସ୍ ନୁହେଁ। ମୁଁ ନୋଟିସ୍ଟି ଦେଖେଇବି। ତେବେ ଏ ନୋଟିସ୍ଟି ହେଲା ଯେଉଁଟାକି ମାର୍ଚ୍ଚ ମାସ ଆପଣଙ୍କୁ ଗୋଟେ ନୋଟିସ୍ ଆସିଥିଲା, 24 ମାର୍ଚ୍ଚରୁ ଆପଣମାନଙ୍କୁ ରିମେଡ଼ିକାଲ ଷ୍ଟାର୍ଟ ହେବ ବୋଲି ନୋଟିସ୍ ଆସିଥିଲା। ତେବେ ସେ ନୋଟିସ୍ ଆଉ ଆଜିକାର ନୋଟିସ୍ ଭିତରେ ମୁଁ ଦେଖିବି, ପାର୍ଥକ୍ୟ ଦେଖିବି ଆଉ ସାମଞ୍ଜସ୍ୟ ଦେଖିବି, ଯାହାଫଳରେ ଆପଣମାନେ ନିଜେ କନଫର୍ମ ହେବାପାରିବେ ଏଇଟା କେଉଁ ନୋଟିସ୍ ବୋଲି। ତେବେ ଦେଖନ୍ତୁ, ଏଇଟା ଆସିଥିଲା ମାର୍ଚ୍ଚ 24 ତାରିଖ, ଯେଉଁ ମେଡ଼ିକାଲ ହେବାର ଥିଲା ଆମର ରିମେଡ଼ିକାଲ। ତେବେ ସେଇ ନୋଟିସ୍ଟି ଆସିଥିଲା। ଦେଖିପାରୁଥିବେ ଆପଣଙ୍କ ପାଖରେ ନୋଟିସ୍ଟି ଲେଖା ଅଛି, "Schedule of review medical examination CTGD 2018", Manoj Dayani, ଏଠି ସିଗ୍ନେଚର୍ ବି ଅଛି, ଦେଖିପାରୁଥିବେ। ତେବେ ନୋଟିସ୍ଟି ଥିଲା, ଦେଖନ୍ତୁ, CRPF, BBSR, CISF କଟକର ଟୋଟାଲ୍ 482, 474 କ୍ୟାଣ୍ଡିଡେଟ୍ ମିଶିକି ଟୋଟାଲ୍ 896, 896, ଦେଖିପାରୁଥିବେ, 896 କ୍ୟାଣ୍ଡିଡେଟ୍ଙ୍କର ଟୋଟାଲ୍ ମେଡ଼ିକାଲ ହେବାର ଥିଲା। ଏଇଟା ପୁଣି ସି କ୍ୟାଟେଗୋରୀ। କ୍ୟାଟେଗୋରୀ ହେଉଛି ସି, ମତଲବ ଆପଣଙ୍କର I candidate ଏଥିରେ କୌଣସି ନାହାନ୍ତି। ଏରେ ହେଲା କେବଳ I problem, B group ହେଲା କ୍ୟାଟେଗୋରୀ ହେଲା ଯେଉଁମାନଙ୍କର I problem ଛଡ଼ା ଆଉ କିଛି ପ୍ରୋବ୍ଲେମ୍ ଅଛି। କିନ୍ତୁ ସି କ୍ୟାଟେଗୋରୀ ଯେଉଁମାନଙ୍କର I problem ନାହିଁ। ତେବେ I problem ନଥାଇକି ଆମର ଟୋଟାଲ୍ 896 ଜଣ କ୍ୟାଣ୍ଡିଡେଟ୍, ଯିଏକି ଆମର ଭୁବନେଶ୍ୱର ସେଣ୍ଟରରେ ରିମେଡ଼ିକାଲ ହେବାର ଥିଲା, ତେବେ କରୋନା ପାଇଁ ଏଇଟା ବାତିଲ ହୋଇଯାଇଥିଲା ଏ ନୋଟିସ୍ଟି। ତେବେ ଟୋଟାଲ୍ ଏ 896 ଛଡ଼ା ଓଡ଼ିଶାରେ ଆହୁରି କ୍ୟାଣ୍ଡିଡେଟ୍ ଅଛନ୍ତି, ଯେଉଁମାନଙ୍କର I problem ଥିଲା, ତାଙ୍କୁ ୱେଷ୍ଟବେଙ୍ଗଲରେ ତାଙ୍କର ମେଡ଼ିକାଲ ହେବାର ଥିଲା, BSF campus hospital ଆମର କଲିକତାରେ। ତେବେ ଏଥିରେ ଟୋଟାଲ୍ ଆମେ ଯଦି ଦେଖିବା, ଟୋଟାଲ୍ ଥିଲା 30,876, 30,876 ପିଲାଙ୍କର ମେଡ଼ିକାଲ ରିମେଡ଼ିକାଲ ହେବାର ଥିଲା। ରିମେଡ଼ିକାଲ ଟୋଟାଲ୍ ପିଲାଙ୍କର ଆମର 42,000 ସମଥିଙ୍ଗ ହେବାର ଥିଲା, ଯାହା ଭିତରେ 30,876 ଯେଉଁମାନଙ୍କର ଆଖି ପ୍ରୋବ୍ଲେମ୍ ନାହିଁ, ସି କ୍ୟାଟେଗୋରୀ, ଆଉ ଏ ଓ ବି କ୍ୟାଟେଗୋରୀ ମିଶିକି 12,000 ସମଥିଙ୍ଗ ଆମର ଥିଲା, ଯାହାଫଳରେ ଏଇଟା ଆପଣଙ୍କର ହେବାର ଥିଲା। ଏଇଟା ମୁଁ ବି ପ୍ରଥମେ ଏଇଟା କନଫ୍ୟୁଜ୍ ଥିଲି ଯେତେବେଳେ ପାଇଥିଲି ଏଇ ନୋଟିସ୍ଟି। ତାପରେ ଯେତେବେଳେ ଅଫିସିଆଲି ବି ଆସିଥିଲା, SSC ସାଇଟ୍ରେ ବି ଆସିଥିଲା, SSC Karnataka ସାଇଟ୍ରେ ଆଗେ ଆସିଥିଲା, ତାପରେ CRPF ସାଇଟ୍ରେ ବି ମଧ୍ୟ ଆସିଥିଲା ଯେ ଯେଉଁଟା 24 ତାରିଖ ପାଖରୁ ଆପଣଙ୍କର ରିମେଡ଼ିକାଲ ହେବାର ଥିଲା, ସେଇ ନୋଟିସ୍ଟି ଆପଣଙ୍କର ଖାରଜ ହେଲା ବା ଆମର ପୋଷ୍ଟପୋନ୍ ହେଲା ଯେ କ'ଣ ପାଇଁ ନା କରୋନା ପାଇଁ। ତେବେ ଏ ନୋଟିସ୍ଟି ରିଏଲ୍ ଥିଲା। ଏ ନୋଟିସ୍ଟି ଅଫିସିଆଲି ଏମିତି ନୋଟିସ୍ ଛାଡ଼ ହୋଇନଥିଲା, ଏଇଟା ଭାଇରାଲ୍ ହେଇଥିଲା। କିନ୍ତୁ ଏହାର 24 ମାର୍ଚ୍ଚରୁ ହେବ ବୋଲି ତାର ଗୋଟେ ଥିଲା ଯେ ଯେଉଁ ନୋଟିସ୍ଟି ଭାଇରାଲ୍ ହେଉଛି, ସେ ନୋଟିସ୍ଟି ରିଏଲ୍ ନୋଟିସ୍। ଆମ ସାଇଡ଼ରୁ ଏଇଟା ସାଇଡ଼୍ରେ ଛାଡ଼ା ହୋଇନଥିଲେ ମଧ୍ୟ ରିଏଲ୍ ନୋଟିସ୍। ଆଉ 24 ତାରିଖରୁ ହେବାର ଥିଲା, କିନ୍ତୁ ସେଇଟା ଆପଣଙ୍କର 24 ତାରିଖରୁ ଏପ୍ରିଲ 30 ତାରିଖ ଯା, ମାର୍ଚ୍ଚ 24ରୁ ଏପ୍ରିଲ 30 ଯାକ ହେବାର ଥିଲା, ଆଉ ସେଇଟା ଆପଣଙ୍କର ପୋଷ୍ଟପୋଣ୍ଡ ହେଇଗଲା। ଏଇଟା ନୋଟିସ୍ରେ ଆସିଥିଲା। ତେଣୁ ଏଇଟା ରିଏଲ୍ ନୋଟିସ୍ ଥିଲା। ତେବେ ଏବେ ଯେଉଁ ନୋଟିସ୍ଟି ଆସିଛି, ଏବେ ମୁଁ ନୋଟିସ୍କୁ ଆପଣ ସିଧାସଳଖ ନେଇଯିବି। ଏବେ ନୋଟିସ୍ରେ କେତେ ପିଲା ଓଡ଼ିଶାରେ ଦେଖିଲେ 896 ଜଣ ପିଲା। ମୁଁ ଆଉ ଥରେ ବି ଦେଖି ନେଉଛି। ଓଡ଼ିଶାରେ ଦେଖନ୍ତୁ, 896 ଜଣ ଟୋଟାଲ୍ ପିଲା ଥିଲେ, ଯେଉଁଟା ସି କ୍ୟାଟେଗୋରୀରେ। ତେବେ ଏବେ ଯେଉଁ ନୋଟିସ୍ ଆସିଛି, ସେଟାରେ ମୁଁ ପାର୍ଥକ୍ୟ ଆପଣମାନଙ୍କୁ ଦେଖେଇବି, ଆସନ୍ତୁ। ଦେଖିପାରୁଥିବେ, ନୋଟିସ୍ଟି ମୁଁ ନେଇ ଆସିଲି। ଆଜି ଯେଉଁ ନୋଟିସ୍ଟି ଭାଇରାଲ୍ ହେବାର ଲାଗିଛି, ପ୍ରଚୁର ଭାଇରାଲ୍ ହେବାର ଲାଗିଛି। ଏତେ ଭାଇରାଲ୍ ଯେ ସମସ୍ତେ ଏଟାକୁ ବହୁତ ଜଣ ବହୁତ ରକମ କମେଣ୍ଟ ବି ଆସୁଛି, ବହୁତ ରକମ କଥା କହୁଛନ୍ତି। ଗ୍ରୁପ୍ ଚାରିଆଡ଼େ ଗ୍ରୁପ୍ରେ ମୁଁ ବହୁତ ଗ୍ରୁପ୍ ବି ଫଲୋ କରୁଛି, ବହୁତ ଗ୍ରୁପ୍ରେ ବହୁତ ଆସୁଛି, ବହୁତ ଜଣ ବି ମୋତେ ଏଇଟା ପଠାଉଛନ୍ତି ଯେ ଏଇଟା କିଛି କ'ଣ, ଏଇଟା କ'ଣ। ତେବେ ଆପଣ ସତ୍ୟାସତ୍ୟ କହୁଛି, ଆପଣ ଏ ନୋଟିସ୍ଟା ଯେଉଁଟା ଆସିଛି, ଏଇଟା ତ ମୁଁ କେତେ ମାତ୍ରାରେ ଠିକ୍, କେତେ ମାତ୍ରାରେ ଭୁଲ, ମୁଁ ମୋ ମନରେ ଆସୁଛି ଏଇଟା 60% ରିଏଲ୍। କିନ୍ତୁ ଏଇଟା ଆପଣଙ୍କର ଯେଉଁଟା କହୁଛନ୍ତି ଆପଣ ରିମେଡ଼ିକାଲ ନୋଟିସ୍, ଏଇଟା ରିମେଡ଼ିକାଲ ନୋଟିସ୍ ନୁହେଁ। ଏଇଟା ହେଉଛି ଯେଉଁଟାକି ଆପଣ ଏଡ଼ିସନାଲ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ଥିଲେ, ସେ ଏଡ଼ିସନାଲ୍ କ୍ୟାଣ୍ଡିଡେଟ୍ମାନଙ୍କର ମେଡ଼ିକାଲ, ଏଡ଼ିସନାଲ୍ କ୍ୟାଣ୍ଡିଡେଟ୍ ମେଡ଼ିକାଲ ଯେଉଁଟା 26 ମାର୍ଚ୍ଚରୁ ହେବାର ଥିଲା ତାଙ୍କର, 24 ମାର୍ଚ୍ଚ ନୁହେଁ, 26 ମାର୍ଚ୍ଚରୁ ଯେଉଁମାନଙ୍କର ଥିଲା ଏଡ଼ିସନାଲ୍ କ୍ୟାଣ୍ଡିଡେଟ୍ମାନଙ୍କର, ସେଇ ଏଡ଼ିସନାଲ୍ କ୍ୟାଣ୍ଡିଡେଟ୍ଙ୍କର ଏଇଟା ହେଲା ନୋଟିସ୍। ଯେଉଁମାନେ ଦେଖିପାରୁଥିବେ ଏଠି ଆପଣ, ମୁଁ ଦେଖି ନେଉଛି 20 ନମ୍ବର। ଦେଖନ୍ତୁ ଏଠି, ଦେଖନ୍ତୁ, CRPF Bhubaneswar Odisha, ଏଇଟା ଫର୍ ମେଲ୍ ଓ ଫିମେଲ୍ କ୍ୟାଣ୍ଡିଡେଟ୍ 24 ଅଗଷ୍ଟ 2020ରୁ 1 ସେପ୍ଟେମ୍ବର 2020 ଯାଏଁ ମେଡ଼ିକାଲ ହେବ। ଟୋଟାଲ୍ 128 କ୍ୟାଣ୍ଡିଡେଟ୍ ମେଲ୍, 22 ଫିମେଲ୍, ଟୋଟାଲ୍ 150, ମାନେ 150 କ୍ୟାଣ୍ଡିଡେଟ୍ଙ୍କର ହେବ। ପ୍ରତିଦିନ 30 ଜଣଙ୍କ ଲେଖା ହେବ ବୋଲି ଏଠି ମଧ୍ୟ ଲେଖା ଅଛି। ଆପଣଙ୍କ ପାଖରେ ମୁଁ ଦେଖେଇବାକୁ ଚାହୁଁଛି। ଦେଖନ୍ତୁ, ଏଠି ଆପଣଙ୍କର ଦେଖନ୍ତୁ, 30 ଜଣ ବୋଲି ଲେଖା ଅଛି। ତାପରେ ଏଠି ଆପଣଙ୍କର 20 ନମ୍ବର ଦେଖନ୍ତୁ, 20 ନମ୍ବରରେ ଆପଣଙ୍କର ଦେଖିପାରୁଥିବେ ଯେ ଏଇଟା, ସରି, ଏଇଟା ଦେଖନ୍ତୁ, ଭୁବନେଶ୍ୱରରେ ଦେଖିପାରୁଥିବେ ଏଠି। ତେବେ ଏଇଟା ଥିଲା ଏଡ଼ିସନାଲ୍ କ୍ୟାଣ୍ଡିଡେଟ୍। ତେବେ ଆପଣଙ୍କ ମନରେ ସନ୍ଦେହ ଆସୁଛି ଏଇଟା କେତେ ମାତ୍ରାରେ, କିନ୍ତୁ ଏଇଟା ସତ୍ୟାସତ୍ୟ କ'ଣ ରହିଛି ସେଇଟା ବି ଉପରେ ମୁଁ ସମ୍ପୂର୍ଣ୍ଣ ଗ୍ୟାରେଣ୍ଟି ଦେଇପାରୁନି, ଯେହେତୁ ଅଫିସିଆଲି ଆସିନାହିଁ। ତେବେ କିନ୍ତୁ ଏଇଟା ମୁଁ ସିଓର ଆପଣଙ୍କୁ ଏତିକି କରିଦେବାକୁ ଚାହୁଁଛି, ଏଇଟା ରିମେଡ଼ିକାଲ ନୋଟିସ୍ ନୁହେଁ। ତେବେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଏମିତିଆ ଭିଡ଼ିଓ ସବୁ ସର୍ବପ୍ରଥମେ ପାଇବାକୁ ଚାହାନ୍ତି, ଆଉ ଯଦି କୌଣସି ନୋଟିସ୍ ଆସେ, କୌଣସି ଇଏ ଆସେ, ମୁଁ ସର୍ବପ୍ରଥମେ ଆପଣଙ୍କୁ ଭିଡ଼ିଓ ବତେଇଦେବି ସମ୍ପୂର୍ଣ୍ଣ କ୍ଲିୟର ସେ। ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବେ କ୍ଲିକ୍ କରନ୍ତୁ। ଆପଣଙ୍କୁ ମୁଁ ସର୍ବପ୍ରଥମେ ଭିଡ଼ିଓ ଯୋଗାଇଦେବି ଏସ୍ଏସ୍ଜିଡ଼ିରେ। ତେବେ ଏସ୍ଏସ୍ଜିଡ଼ି ଛଡ଼ା ସମସ୍ତ ଡିଫେନ୍ସ ଲାଇନ୍ ଏକ୍ଜାମ୍ ମୁଁ ଆପଣଙ୍କୁ ସର୍ବପ୍ରଥମେ ନୋଟିସ୍ ଦେବି। ତେବେ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଜୟ ଜଗନ୍ନାଥ, ଜୟ ସାଇରାମ।